ବର୍ତ୍ତମାନ ପିଲା ଦେଖ, cos A minus cos B ର ଆଇଡେଣ୍ଟିଟି। ଆଚ୍ଛା, let A is equal to x plus y and B is equal to x minus y। ବୁଝିଲ? ତାର ବର୍ତ୍ତମାନ cos A ଟାକୁ ତୁମେ ଲେଖିପାରିବ cos A cos x plus y minus cos x minus y। ଆଚ୍ଛା, ବର୍ତ୍ତମାନ ତୁମେ ୟାକୁ ସିମ୍ପ୍ଲିଫାଇ କରିଦିଅ। Cos A plus B, cos A plus B ରହୁଛି cos A cos B, plus ଅଛି, ମାଇନସ୍ ନେବ, sin A sin B, minus sin ଅଛି, ମାଇନସ୍ sin ଦେଇକି ୱିଦିନ୍ ବ୍ରାକେଟ୍ରେ ୟାର ଫର୍ମୁଲା ଲେଖିଦିଅ, cos A cos B, minus ଅଛି, plus sin A sin B। ଆଚ୍ଛା, that is equal to cos x cos y minus sin x sin y, bracket open କରିଦେଲେ minus cos x cos y, ଏଇ ଯେଉଁ ପ୍ଲସ୍ଟା minus sin x sin y। ଆଚ୍ଛା, ପ୍ଲସ୍ ମାଇନସ୍ରେ କିଏ ଅଛି ଦେଖ, କ୍ୟାନସଲ୍ ହେଇଯିବ, ଏଇ କଟିଗଲା। ତୁମକୁ ମିଳିଲା minus 2 sin x sin y। ଏଇଟାକୁ ତୁମକୁ ମିଳିଲା minus sin minus 2 sin x ଆଉ sin y। ଓକେ, ଆଚ୍ଛା, that is equal to ବର୍ତ୍ତମାନ ତୁମେ କ'ଣ କରିବ ନା ଏ ପ୍ଲସ୍ ବି, ଏକ୍ସକୁ ଏକ୍ସ ଆଉ ୱାଇକୁ ତୁମେ କନଭର୍ଟ କରିବ। ଆଚ୍ଛା, ତୁମେ କ'ଣ କନଭର୍ଟ କରିବ ନା ଏ ପ୍ଲସ୍ ବି। ଓକେ ପିଲେ, ଦେଖ ପିଲେ, ଗୋଟେ ଆଉ ଅଳ୍ପ ଟିକେ ରହିଲା। ଏଠି ଲାଇଟ୍ରେ ଝରକା ପଟେ ପଡ଼ୁଛି ଲାଇଟ୍, ତ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛି। କିଛି ନାହିଁ, ସେ ଦେଖାଯିବ, ଅସୁବିଧା କିଛି ନାହିଁ। ଆଉ ଅଳ୍ପ କିଛି ରହିଲା, ମୁଁ ତାକୁ ଫିନିଶ୍ କରିଦେବି। ଦେଖ, ଆଚ୍ଛା ପିଲା, ଦେଖିଲା ଏକ୍ସ ଆଉ ୱାଇର ଫର୍ମ ତ ଆମେ ଆଣିବାକୁ ନାହିଁ, ଆମର ଦରକାର ଏ ଆଉ ବି। ଆଚ୍ଛା, ତୁମେ କ'ଣ କର ନା ଏ ତୁମକୁ ଗିଭେନ୍ କରିଦେଲା ଏକ୍ସ ପ୍ଲସ୍ ୱାଇ, ଆମେ ଲେଟର୍ସ ନେଇଛେ, ବି ବି ନେଇଛେ ଏକ୍ସ ମାଇନସ୍ ୱାଇ। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ ଆମେ କ'ଣ କରିବା ନା ଏ ପ୍ଲସ୍ ବିକୁ ଏ ପ୍ଲସ୍ ବି ବାହାର କରିଦେ, that is equal x plus y plus x minus y। Plus y minus y କଟିଯିବ, ରହିବ a plus b is equal to 2x, that means a plus b by 2 is equal to x। ଆଚ୍ଛା, ସିମିଲାରଲି ଆମେ ଯଦି a minus b କୁ ବାହାର କରିବା, a minus b, ଓକେ, ଯଦି ଆମେ a minus b ନେବା, a minus b is equal to x plus y, ଏ ଜାଗାରେ x plus y ରଖିବା, ମାଇନସ୍ ୱିଥିନ୍ ବ୍ରାକେଟ୍ ରଖିବା x minus y, bracket open କରିଦେବା, x plus y minus x plus y। ଆଚ୍ଛା, ଏଇଟା କଟିଗଲା, ଆଉ ରହିଲା a minus b is equal to 2y, that means a minus b by 2 is equal to y। ଆଚ୍ଛା, ବର୍ତ୍ତମାନ ଆମେ cos A minus cos b ର ଯେଉଁ ଆଇଡେଣ୍ଟିଟି ଖୋଜୁଥିଲେ, ବର୍ତ୍ତମାନ ଆମକୁ ମିଳିଗଲା କ'ଣ ନା cos A minus cos B is equal to କ'ଣ ନା minus 2 sin A plus B by 2 and sin A minus B by 2 minus B by ଏଇ ହେଲା ଆମର ଆଇଡେଣ୍ଟିଟି। ଓକେ।